ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଦେଇଛନ୍ତି ଏଭଳି ସୂଚନା। ଇ କେୱାଇସି ଯାଞ୍ଚ ଚାଲିଛି ଏବଂ ନୂଆ କାର୍ଡ ପାଇଁ ଆବେଦନ ଜାରି ରହିଛି। ନୂଆ ରାସନ କାର୍ଡ ପାଇଁ 9 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଇ କେୱାଇସି ଯାଞ୍ଚ ଚାଲିଛି, ନୂଆ କାର୍ଡ ପାଇଁ ଆବେଦନ ଜାରି ରହିଥିବା ସେ କହିଛନ୍ତି।
ବର୍ତ୍ତମାନ ରେସନ କାର୍ଡ ଆପ୍ଲାଇ ସିଷ୍ଟମ ଚାଲିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଇ କରିସାରିଲେଣି। ତାଙ୍କ କଥା ଆମେ ବିଚାରକୁ ନେଉଛୁ। ବର୍ତ୍ତମାନ ଇ କେୱାଇସି ମାନେ ପ୍ରକ୍ରିୟାରେ ଆମେ ପ୍ରକୃତରେ ଯୋଉ କାର୍ଡ ଗୁଡ଼ିକ ବର୍ତ୍ତମାନ ଅଛି, ସେ କାର୍ଡ ଗୁଡ଼ିକ କେତେ ଫଲ୍ସ ଅଛି, କେତେ ଲୋକ ମୃତ ଅଛନ୍ତି, କେତେ ଲୋକ ନାହାନ୍ତି, ତାଙ୍କ ନାଁରେ କାର୍ଡ ଇସ୍ୟୁ ହେଇଛି, ତାକୁ ଆମେ ଦେଖିବୁ। ସେ ପ୍ରକ୍ରିୟା ଚାଲିଛି। ଡିସେମ୍ବର ଏ ଯୋଉ ଅଗଷ୍ଟ 22ଠୁ ସେ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସେ ଚାଲିବ ଏବଂ ସେଇଟା ହେଲା ପରେ ପରେ ଆମେ ନିଶ୍ଚିତ ଭାବରେ ଆଉ ଯୋଉ ଯୋଉ ନୂଆ ଆପ୍ଲାଏ କରିଥିବେ ତାଙ୍କୁ ଆମେ ଦବୁ। ପ୍ରାୟ ସେପ୍ଟେମ୍ବର ମାସ ସୁଦ୍ଧା ଆମେ ଆରମ୍ଭ କରିଦେବୁ ନୂଆ ରାସନ କାର୍ଡ ଦେବା ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ଇ କେୱାଇସିରେ 44,37,000 ଲୋକଙ୍କର ଯୋଉ ଡିଟେକ୍ସନ ବର୍ତ୍ତମାନ ସରିଗଲାଣି। ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନ ଲାଇନରେ। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ମନ୍ତ୍ରୀ ଗୃହରେ ବାବଦରେ କଣ ସୂଚନା ଦେଲେ?
ଦେଖନ୍ତୁ, ବିଜେଡି ବିଧାୟକ ଚକ୍ରମଣି କହରଙ୍କ ପ୍ରଶ୍ନରେ ଉତ୍ତର ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏବଂ ଆପଣ ଜାଣିଥିବେ ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ରାସନ କାର୍ଡ ଅପେକ୍ଷାରେ ଅଛନ୍ତି, ସେମାନେ ଅନଲାଇନରେ ଆବେଦନ କରିଛନ୍ତି ରାସନ କାର୍ଡ ପାଇଁ ଏବଂ ଅପେକ୍ଷାରେ ଅଛନ୍ତି। ଏବଂ ଯେଉଁ କଥା ବଡ଼ ସୂଚନା ଦେଇଛନ୍ତି ଯେ ମନ୍ତ୍ରୀ, ସେପ୍ଟେମ୍ବରରୁ ନୂଆ କାର୍ଡ ଆରମ୍ଭ ହେବ, ନୂଆ ରାସନ କାର୍ଡ ଦିଆଯିବ। ଯେଉଁ ଆବେଦନକାରୀମାନେ ରହିଛନ୍ତି ସେମାନଙ୍କର ସମସ୍ତ ଯାଞ୍ଚ ପ୍ରକ୍ରିୟା ସାରିକି ସେପ୍ଟେମ୍ବରରୁ ସେମାନଙ୍କୁ ରାସନ କାର୍ଡ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଟା ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ପାଖାପାଖି ଯେଉଁ କୋଟିଏ 5 ଲକ୍ଷ ହିତାଧିକାରୀ ରହିଛନ୍ତି କେନ୍ଦ୍ର ଯୋଜନା ଏବଂ ରାଜ୍ୟ ଯୋଜନାରେ, ସେମାନଙ୍କର ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅଗଷ୍ଟ 22ରୁ ସେମାନଙ୍କର ଏହି ପ୍ରକ୍ରିୟା ଇ କେୱାଇସି ପ୍ରକ୍ରିୟା ଆରମ୍ଭ ସରିଛି, ଯେଉଁମାନେ କି ବାୟୋମେଟ୍ରିକ ମାଧ୍ୟମରେ ତାଙ୍କର ଫିଙ୍ଗରପ୍ରିଣ୍ଟ ଏବଂ ଆଖି I scanner ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଯାଉଛି। ଏବଂ ଯଦି ଏହାଦ୍ୱାରା ଅନେକ ଭୂତ ହିତାଧିକାରୀ ରହିଛନ୍ତି, ଯେଉଁ କଥା କି ମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଯେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଛନ୍ତି ରାଜ୍ୟରେ, ସେମାନଙ୍କୁ କେମିତି ବାଦ ଦିଆଯିବ ସେ ନେଇକି କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଉଛି, ଏବେ ସେ ପ୍ରକ୍ରିୟା ଜାରି ରହିଛି ଏବଂ ସମସ୍ତ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସଫିସିଏଣ୍ଟ ସମୟ ମଧ୍ୟ ଦିଆଯିବ। ଏବଂ ମନ୍ତ୍ରୀ ମଧ୍ୟ ଏକଥା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗଷ୍ଟ 22ରୁ ଯେଉଁ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 44 ଲକ୍ଷ ହିତାଧିକାରୀକୁ ସେମାନେ ଚିହ୍ନଟ କରି ସାରିଲେଣି। ଏବଂ ଆଉ ମଧ୍ୟ ଯେମିତି ମୁଁ କହୁଥିଲି, ଯେହେତୁ କୋଟିଏ 5 ଲକ୍ଷ ହିତାଧିକାରୀ ରହିଛନ୍ତି, ତେଣୁ ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯିବ। କାହିଁକିନା ଏ ନେଇକି ମଧ୍ୟ ଆପଣ ଜାଣିଥିବେ ଅନେକ ହିତାଧିକାରୀ ମଧ୍ୟ ଏ ନେଇକି ଦାବି କରୁଥିଲେ ଯେ ସେମାନଙ୍କୁ ଯଥେଷ୍ଟ ସମୟ ଦିଆଯାଉ, କାହିଁକିନା କାହାର ପରିବାର ଲୋକ ବାହାରେ ଅଛନ୍ତି, ତେଣୁ ସେମାନଙ୍କୁ ଆସିକି ସେମାନେ ଆସିକି ତାଙ୍କର ବାୟୋମେଟ୍ରିକ ଦେବା ପର୍ଯ୍ୟନ୍ତ ସେଥିପାଇଁ ଯଥେଷ୍ଟ ସମୟ ଦିଆଯାଉ। ତେଣୁ ଯଥେଷ୍ଟ ସମୟ ଦିଆଯିବ। କିନ୍ତୁ ବଡ଼ କଥା ହେଲେ ଏହାରି ଭିତରେ ଯେଉଁ ଯାଞ୍ଚ ଚାଲିଛି, ଯଦି କାହାର ପ୍ରକ୍ରିୟା ନ ହୁଏ ଭୂତ ହିତାଧିକାରୀମାନଙ୍କୁ ବାଦ ଦିଆଯିବ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ପାଖାପାଖି 10 ଲକ୍ଷରୁ ଅଧିକ ରାସନ କାର୍ଡ ଆବେଦନକାରୀ ରହିଛନ୍ତି, ଯେଉଁମାନେ କି ଆବେଦନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି ଯେ କେବେ ସେମାନଙ୍କୁ ରାସନ କାର୍ଡ ମିଳିବ। ଏବଂ ନିହାତି ଭାବେ ଏକ ବଡ଼ ସୂଚନା ଏବଂ ଏଇ ଯେଉଁ ଆବେଦନକାରୀମାନେ ଯେଉଁମାନେ ଅପେକ୍ଷା ଅଛନ୍ତି ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଯେ ସେପ୍ଟେମ୍ବରରୁ ନୂଆ ରାସନ କାର୍ଡ ସରକାର ଦେଉଛନ୍ତି, ଯେ ପାଖାପାଖି 10 ଲକ୍ଷରୁ ଯେଉଁ ଅଧିକ ହିତାଧିକାରୀ ଆବେଦନ କରିକି ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ଦିଆଯିବ। ଏନେଇକି ଯେଉଁ ଯାହା ବି ଯାହା ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ତାପରେ 10ରୁ ଅଧିକ ଆବେଦନକାରୀ ଆବେଦନ କରିକି ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ସେପ୍ଟେମ୍ବର ହିଁ ନୂଆ କାର୍ଡ ଦିଆଯିବ। କଥା ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ସୁପ୍ରିୟା।
ସୂଚନା ପାଇଁ କହୁଛନ୍ତି ଯେ କେୱାଇସି ଯାଞ୍ଚ ଚାଲିଛି ଏବଂ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ମଧ୍ୟ ହିତାଧିକାରୀଙ୍କୁ ମିଳିବ। ମନ୍ତ୍ରୀ ସବିଶେଷ ସୂଚନା ଦେଇଛନ୍ତି ଗୃହରେ। ଧନ୍ୟବାଦ।